ସୋ ହ୍ୟାଲୋ, ଆଜି କ'ଣ ପଢ଼ିବା? ଆଜି ପଢ଼ିବା cis trans, syn anti, cis trans, syn anti, EZ ଆଉ CI group। ଏଇ ଚାରିଟା ଜିନିଷ ଆଜି ପଢ଼ାଯିବ, ଠିକ୍ ଅଛି? ଫାର୍ଷ୍ଟ ଦେଖିବା ସିସ୍ ଟ୍ରାନ୍ସ କ'ଣ। ସିସ୍ ଟ୍ରାନ୍ସ ତ +2 ଲେଭେଲରେ କିଛି ପଢ଼ା ହେଇଥିବ 12th କ୍ଲାସ୍ରେ। ଏଇଟା ହେଲା C double 1 C, ଇଏ ରହିଲା H, ଇଏ ରହିଲା H, ଇଏ ରହିଲା H, ଇଏ ରହିଲା H, ଠିକ୍ ଅଛି। ୟାର କ'ଣ ଚାରିଟା ସବଷ୍ଟିଟ୍ୟୁଏଣ୍ଟ କ'ଣ ଲାଗିଛି? ସମାନ ଲାଗିଛି। ଏଠାରେ କିଛି ସିସ୍ ଟ୍ରାନ୍ସ ନାହିଁ, କିନ୍ତୁ ଲେଟ୍ ଆମେ ଏଇ ଦୁଇଟା ସବଷ୍ଟିଟ୍ୟୁଏଣ୍ଟକୁ ଚେଞ୍ଜ କରିଦେଲେ। ତ ଚେଞ୍ଜ କରିଦେଲେ କ'ଣ ହେବ? C double 1 C, ଇଏ ରହିଲା Cl, ଆକୁ ବି ଚେଞ୍ଜ କରିଦେଲା Cl, ଇଏ ରହିଲା H, ଇଏ ରହିଲା H। ତ ୟା କେମିକାଲ ଫର୍ମୁଲା କ'ଣ ହେବ? CH CHCl double 1 CHCl, ଠିକ୍ ଅଛି। ଲେଟ୍ ଆଉ ଗୋଟେ ମଲିକୁଲ ରଖିବା ଏଇ ସେମ୍ ଫର୍ମୁଲାର। କ'ଣ ଲେଖିବା? C double 1 C Cl Cl H H। ତ ୟାର ବି ଫର୍ମୁଲା କ'ଣ ହେବ? CHCl double 1 CHCl, ଠିକ୍ ଅଛି। ବଟ୍ ଏଇଟା ତ ସମାନ ନୁହେଁ, ଏଇଟା ଡିଫରେଣ୍ଟ ଡିଫରେଣ୍ଟ। ତ ଏଇଟା ଏଇ ଦୁଇ ଜଣ କ'ଣ କୁହାଯାଏ? ଏମାନେ ହେଲା କ'ଣ? ଆଇସୋମର୍ସ। କ'ଣ ଏମାନେ? ଆଇସୋମର୍ସ। କ'ଣ? Molecular formula same but constitution different different. ତ ଯୋଉ ଏଟମର ଆଟାଚମେଣ୍ଟ ଯୋଉ ହେଇଛି କାର୍ବନକୁ, ସେଟା କ'ଣ ଅଛି? ଡିଫରେଣ୍ଟ ଡିଫରେଣ୍ଟ ଅଛି। ତ ଆମେ ଦେଖିବା ୟା ଭିତରୁ ସିସ୍ କୋଉଟା, ଟ୍ରାନ୍ସ କୋଉଟା। ତ ଫାର୍ଷ୍ଟ ଦେଖିବା ସିସ୍ ଟ୍ରାନ୍ସ ଆଇସୋମରିଜମ, ଠିକ୍ ଅଛି। ସିସ୍ ଟ୍ରାନ୍ସ ଆଇସୋମରିଜମ ସେତେବେଳେ ହେବ ଯେତେବେଳେ ଦୁଇଟା ସବଷ୍ଟିଟ୍ୟୁଏଣ୍ଟ, ଆଟଲିଷ୍ଟ ଦୁଇଟା ସବଷ୍ଟିଟ୍ୟୁଏଣ୍ଟ ସମାନ ଥିବ। ମାନେ ଲେଟ୍ ଏଠି C C Cl Cl H H, ୟା ଭିତରେ କ'ଣ କରିପାରିବା ଏମାନେ? ୟା ଭିତରେ ଆଉ C C Cl H Cl H, ଏଇ ଦୁଇଟା ଭିତରେ ଆମେ କ'ଣ କରିବା? ସିସ୍ ଟ୍ରାନ୍ସ ଆଇସୋମରିଜମ କରିପାରିବା। କିନ୍ତୁ ଯଦି ସବଷ୍ଟିଟ୍ୟୁଏଣ୍ଟ ଲେଟ୍ ଏଇଟାକୁ ବି ଆଉ ଗୋଟେ ଚେଞ୍ଜ କରିଦେଲେ, ଆକୁ ଚେଞ୍ଜ କରିଦେଇ କ'ଣ କରିଦେଲେ? C C, ଇଏ ହେଇଗଲା D, ଇଏ ହେଇଗଲା H, ଇଏ ହେଇଗଲା Cl, ଇଏ ହେଇଗଲା H। ଏଠି କ'ଣ ଅଛି? କେତେଟା ଟାଇପର ଡିଫରେଣ୍ଟ ସବଷ୍ଟିଟ୍ୟୁଏଣ୍ଟ? ଥ୍ରୀ ଡିଫରେଣ୍ଟ ଟାଇପ ସବଷ୍ଟିଟ୍ୟୁଏଣ୍ଟ। ଏଠି ଆମେ ସିସ୍ ଟ୍ରାନ୍ସ ଆଇସୋମରିଜମ ଲଗେଇ ପାରିବା ନାହିଁ। ସିସ୍ ଟ୍ରାନ୍ସ ଆଇସୋମରିଜମ ଲଗେଇଥିଲେ କ'ଣ ହବ? ଆଟଲିଷ୍ଟ ଟୁ ଡିଫରେଣ୍ଟ ସବଷ୍ଟିଟ୍ୟୁଏଣ୍ଟ ହେଇଥିବା ଦରକାର। ଥ୍ରୀ ଡିଫରେଣ୍ଟ ହେଲେ ଏଠି ସିସ୍ ଟ୍ରାନ୍ସ ଲାଗିପାରୁନି। ସେଠି ଆମେ କ'ଣ ଯିବା? EZ rotation କରିବା। ତ ଫାର୍ଷ୍ଟ ଦେଖିବା ସିସ୍ ଟ୍ରାନ୍ସ ଆଇସୋମରିଜମ କ'ଣ। ଯେତେବେଳେ ଦୁଇଟା ସବଷ୍ଟିଟ୍ୟୁଏଣ୍ଟ ସମାନ ଟାଇପର ସବଷ୍ଟିଟ୍ୟୁଏଣ୍ଟ, ଏଥିରେ Cl same type ସବଷ୍ଟିଟ୍ୟୁଏଣ୍ଟ, ଇଏ କ'ଣ ଅଛି? ପ୍ଲେନର ସମାନ ସାଇଡରେ ଅଛି। ଏଇଟା ପ୍ଲେନରେ ଅଛି, ଏଇ ମଲିକୁଲଟା କ'ଣ ଅଛି? ପ୍ଲେନରେ ଅଛି। ତ ଏଇ ଦୁଇଟା କ'ଣ ଅଛି? ସମାନ ସାଇଡରେ ଅଛି। ତ ଏଇଟା କ'ଣ ହେଲା? ସିସ୍। ଏଇଟା ହେଲା ସିସ୍ ଆଇସୋମରିଜମ। ଯଦି ସେ ଦୁଇଟା କ'ଣ ରହିଲା? ଅପୋଜିଟ ସାଇଡ ରହିଲା, ଇଏ ରହିଲା, ୟା ଅପୋଜିଟ କୁ Cl ରହିଲା, ତ ଅପୋଜିଟ ସାଇଡ ରହିଲା କ'ଣ ହବ? ଟ୍ରାନ୍ସ, ଠିକ ଅଛି। ସିସ୍ ଟ୍ରାନ୍ସ କରିପାରିବା। ଆଉ ଯଦି ସିମ୍ପଲ ରୋଟେସନ କରିବା, ଲେଟ୍ ଏଇଟା ହେଲା ଆମର ଗୋଟେ, ଲେଟ୍ ଆଉ ଗୋଟେ ଦେଖିବା କ'ଣ ଅଛି। C double 1 C CH2 Cl CH2 Cl, କ'ଣ ହେଇଥିବ? H, କ'ଣ ହେଇଥିବ? H, ଠିକ ଅଛି। ଏଇଟା କ'ଣ କୁହାଯିବ? ଏଠି ବି ୟାକୁ ସିସ୍ ଟ୍ରାନ୍ସ କହିପାରିବା। ଇଏ କ'ଣ ଦୁଇଟା ସବଷ୍ଟିଟ୍ୟୁଏଣ୍ଟ କ'ଣ ରହୁଛି? ସେମ୍ ସାଇଡ୍ ରହିଲା। ସେମ୍ ସାଇଡ୍ ରହିଲା ମାନେ ଇଏ ହବ ସିସ୍, ଠିକ ଅଛି। ଯଦି ଏଇଟା ଡିଫରେଣ୍ଟ ସାଇଡ୍ରେ ଥାନ୍ତା ତାହେଲେ କ'ଣ ହେବ? C double 1 C CH2 Cl, ଇଏ ଲାଗିଲା H, ଇଏ ଲାଗିଲା CH2 Cl, ଇଏ ରହିଲା H। କ'ଣ ରହିଲା? ଦୁଇଟାକ ଅପୋଜିଟ୍ ସାଇଡ୍ ରହିଲେ, ଅପୋଜିଟ୍ ସାଇଡ୍ ରହିଲା କ'ଣ କୁହାଯିବ? ଟ୍ରାନ୍ସ, ଠିକ ଅଛି। ସିସ୍ ଟ୍ରାନ୍ସ ଆଇସୋମରିଜମ ସିମ୍ପଲ ଅଛି। ସିସ୍ ଟ୍ରାନ୍ସ ଆଇସୋମରିଜମ ଆମେ ଜାଣିପାରିବା, ଯେକୌଣସି ମଲିକୁଲ ଦେଖିକି ଯଦି ସମାନ ସାଇଡ୍ରେ ଲାଗିଥିବ ତାହେଲେ ହେଲା ସିସ୍ ଟ୍ରାନ୍ସ ଆଇସୋମରିଜମ। ତାପରେ ଦେଖିବା ସିନ୍ ଏଣ୍ଟି। ଆଉ ଗୋଟେ କ'ଣ ଅଛି? Syn anti isomerism. Syn anti isomerism ସେମିତି କ'ଣ ଡିଫରେଣ୍ଟ ଡିଫରେଣ୍ଟ ଥିବ। କ'ଣ ଦେଖିବା? ସିନ୍ ଏଣ୍ଟି ଆଇସୋମରିଜମ। ଏଟା କ'ଣ କ୍ଷେତ୍ର ଲାଗିବ? ଏଠି ଏଟା ସେଠି ଲାଗୁଥିଲା କ'ଣ? ସିସ୍ ଟ୍ରାନ୍ସଟା କୋଉଠି ଲାଗୁଥିଲା? C double bond C, ସେଠି ଗୋଟେ ଡବଲ ବଣ୍ଡ ଥିଲା। ଡବଲ ବଣ୍ଡ ମାନେ କ'ଣ? ଏ କାର୍ବନଟା ହଉଛି sp2 carbon. ତ ସିସ୍ ଟ୍ରାନ୍ସ କୋଉଠି ଲାଗିବ? sp2 carbon ଲାଗିବ। କିନ୍ତୁ ଯଦି ଆମେ ଦେଖିବା ସିନ୍ ଟ୍ରାନ୍ସ, ସିନ୍ ଆଣ୍ଟି ଆଇସୋମରିଜମ, ଇଏ କ'ଣ ଲାଗିବ? ଇଏ କୋଉଠି ଲାଗିବ? ସିନ୍ ଆଣ୍ଟି ଆଇସୋମରିଜମ ଲାଗିବ କୋଉଠି? sp3 carbon ଲାଗିବ। sp3 carbon, sp3 carbon, sp3 carbon ଲାଗିବ ସିନ୍ ଆଣ୍ଟି ଆଇସୋମରିଜମ। କେମିତି ଦେଖିବା? ଲେଟ୍ ଏଇଟା ଗୋଟେ ଅଛି, ଲେଟ୍ ଆମେ ଏଇ ମଲିକୁଲଟା ନେଲେ, ଏ ମଲିକୁଲଟା କ'ଣ କରିବା ନା ବ୍ରୋମିନେସନ କରିବା। Br2 in presence of CCl4 କ'ଣ ହବ? ଡାଇବ୍ରୋମିନେସନ ହବ। ବ୍ରୋମିନେସନ ହେଲେ କ'ଣ ହବ? ମଲିକୁଲ ହବ CH2Br, ଇଏ ହବ CH2Br। ତ ୟାର ରିପ୍ରେଜେଣ୍ଟେସନ କ'ଣ? ଏ ଦୁଇ ପ୍ରକାର ହେଇପାରିବ। କେମିତି ହେଇପାରିବ ଦେଖିବା। ଦୁଇ ପ୍ରକାର କ'ଣ କ'ଣ ରହିଲା ତାର? ଗୋଟେ C H H C H H, ଭଲସେ କରିଦେବା। ସି ସି, ଇଏ ରହିଲା ପ୍ଲେନ୍ରେ, ଇଏ ରହିଲା ପ୍ଲେନ୍ରେ, ଇଏ ଏଚ୍ ରହିଲା ଡ୍ୟାସ୍ରେ, ଇଏ ଏଚ୍ ରହିଲା ଡ୍ୟାସ୍ରେ, ଇଏ ବ୍ରୋମିନ୍ ରହିଲା ଟପ୍ରେ, ଇଏ ବ୍ରୋମିନ୍ ରହିଲା ଟପ୍ରେ। ତ କ'ଣ ହେଲା? ଦୁଇଟା ବ୍ରୋମିନ୍ ରହିଲେ ସେମ୍ ସାଇଡ୍ରେ। ଆଉ ଗୋଟେ କନଫିଗୁରେସନ ହେଇପାରିବ। କ'ଣ ହେଇପାରିବ? ସି ସି ଏଚ୍ ପ୍ଲେନ୍ରେ, ଇଏ ଏଚ୍ ପ୍ଲେନ୍ରେ, ଇଏ ଗୋଟେ ଏଚ୍ ଡ୍ୟାସ୍ରେ, ଟପ୍ରେ ଲାଗିଲା ବ୍ରୋମିନ୍। ଆଉ ଗୋଟେ କ'ଣ ଡ୍ୟାସ୍ରେ ରହିବ ବ୍ରୋମିନ୍, ଟପ୍ ରହିଲା ହାଇଡ୍ରୋଜେନ। ତ ୟାଙ୍କର ମଲିକୁଲାର ଫର୍ମୁଲା ତ ସମାନ। ମଲିକୁଲାର ଫର୍ମୁଲା କ'ଣ ହେବ? CH2Br CH2Br। ୟାର ବି ସେମିତି କ'ଣ ହେବ? CH2Br CH2Br। Molecular formula ସମାନ, ବଟ୍ ଏଇଟା ମଲିକୁଲ ସମାନ କି? ମଲିକୁଲ ତ ସମାନ ନୁହେଁ। ମଲିକୁଲ କ'ଣ ଅଛି? ବ୍ରୋମିନ୍ ଅଛି ଫାର୍ଷ୍ଟ ଉପରେ, ଏଠି ଦିଟା ସାଇଡରେ ବ୍ରୋମିନ୍ ଅଛି ଟପ୍ ପୋଜିସନରେ, ମାନେ ଟୁୱାର୍ଡସ ଅସ୍ ଏମିତି ଅଛି। ଏଠି ଗୋଟେ ବ୍ରୋମିନ୍ ଏମିତି ଲାଗିଛି, ଯଦି ଦେଖିବା ଆମେ ଗୋଟେ ବ୍ରୋମିନ୍ ଏମିତି ଲାଗିଛି, ଆଉ ଗୋଟେ ବ୍ରୋମିନ୍ ବି ଏମିତି ଲାଗିଛି। କିନ୍ତୁ ଯଦି ଏ କେସ୍ ଦେଖିବା କ'ଣ କରିବା? ଗୋଟେ ବ୍ରୋମିନ୍ ଲାଗିଲା ଉପରକୁ, ଆଉ ଗୋଟେ ବ୍ରୋମିନ୍ କ'ଣ କଲା? ପଛ ଆଡ଼ିକି ଅଛି, ଏ ଉପରେ ବସୁଛି। ତ ଏଥିରେ ତ ସମାନ ନୁହେଁ। ଏଇଠି କ'ଣ ଦେଖିବା? sp3, ଏ କାର୍ବନଟା ଅଛି sp3 carbon, ଇଏ କାର୍ବନଟା ବି ଅଛି କ'ଣ sp3 carbon. ତ ଏଇ sp3 carbon କ୍ଷେତ୍ରରେ ଆମେ କ'ଣ ଦେଖିବା? ସେଠି ଦେଖିବା ସିନ୍ ଏଣ୍ଟି ଆଇସୋମରାଇଜେସନ। ସିନ୍ ଏଣ୍ଟି କ'ଣ? ଯଦି ଗୋଟେ ସବଷ୍ଟିଟ୍ୟୁଏଣ୍ଟ ଲେଟ୍ ଆମେ ସବଷ୍ଟିଟ୍ୟୁଏଣ୍ଟ ଧରିଲେ ବ୍ରୋମିନ୍, ଏଇ ସବଷ୍ଟିଟ୍ୟୁଏଣ୍ଟଟା ଏଡ୍ ହେଲା, ଏଠି କ'ଣ ଏଡ୍ ହଉଛି? ଏଠି ବ୍ରୋମିନ୍ ସବଷ୍ଟିଟ୍ୟୁଏଣ୍ଟ ଏଡ୍ ହଉଛି। ତ ଏଇ ବ୍ରୋମିନ୍ ସବଷ୍ଟିଟ୍ୟୁଏଣ୍ଟ ଯଦି ସେମ୍ ସାଇଡ୍ ରହିଲା, ଏଠି ରହିଛି ଟପ୍ରେ, ଏଠି ବି ରହିଲା ଟପ୍ରେ, ତ ଦିଟା କ'ଣ ରହୁଛି? ସେମ୍ ସାଇଡ୍ ରହୁଛି। ସେମ୍ ସାଇଡ୍ ରହିଲେ କ'ଣ ହବ? ଏଟା ସିନ୍। ଆଉ ଏଇ ଯୋଉ ଏଡିସନଟା ହେଲା Br2 ର ଏଡିସନ, Br2 ର addition to CH2 double bond CH2, ଏଇ ଏଡିସନଟା କ'ଣ କୁହାଯିବ? ଏଇ ଯୋଉ ଫର୍ମେସନ ହେଲା ୟାକୁ କୁହାଯିବ ସିନ୍ ଏଡିସନ। ସିନ୍ ଏଡିସନ ମାନେ ଦିଟା ଯାକ ବ୍ରୋମିନ୍ କ'ଣ ଲାଗିଲା? ସେମ୍ ସାଇଡ୍ ରହିଲା। କିନ୍ତୁ ଏଠି ଦେଖିବା, ଏଠି ଗୋଟେ ବ୍ରୋମିନ୍ ଅଛି ଟପ୍ ସାଇଡ୍ ରେ, ଗୋଟେ ବ୍ରୋମିନ୍ ଅଛି ଡାଉନ୍ ସାଇଡ୍ ରେ। ତ ଏଟା କ'ଣ ହବ? Anti product, anti product, anti product। କ'ଣ ପାଇଁ? ଏଠି ଗୋଟେ ବ୍ରୋମିନ୍ ଅଛି ଟପ୍ ରେ, ଗୋଟେ ଅଛି ଡାଉନ୍ ରେ, ତ ଡିଫରେଣ୍ଟ ସାଇଡ୍ ରେ, ଅପୋଜିଟ୍ ସାଇଡ୍ ରହିଲା। ଏଇ ଏଡିସନଟା କ'ଣ କୁହାଯିବ? ଏଇ ଜିନିଷଟାକୁ କ'ଣ କୁହାଯିବ? ବ୍ରୋମିନ୍ ଏଡିସନଟା ଏଣ୍ଟି ଏଡିସନ, ଏଣ୍ଟି ଏଡିସନ। ଠିକ ଅଛି, ସିନ୍ ଏଣ୍ଟି। ତ ଦେଖିବା ଆଉ ଗୋଟେ ଏକ୍ସାମ୍ପଲ ଦେଖିବା ସିନ୍ ଏଣ୍ଟିର, ଆଉ ଗୋଟେ ଏକ୍ସାମ୍ପଲ ଦେଖିବା ସିନ୍ ଏଣ୍ଟିର। ସିନ୍ ଏଣ୍ଟି ସେତେବେଳେ କେତେବେଳେ ହୁଏ? ଲେଟ୍ ଆଉ ଗୋଟେ ଏମିତି ଦେବା। ଏଠି ଆମେ କ'ଣ ଦେଲେ? ଫାର୍ଷ୍ଟ ଦେଲେ Br plus। Br plus ରେ କ'ଣ ହେଲା? ଇଲେକ୍ଟ୍ରୋଫିଲିକ ଏଡିସନ ହବ, ଇଲେକ୍ଟ୍ରୋଫାଇଲ ଆଟାକ୍ କଲା, ଇଏ କ'ଣ ହେଇପାରିବ? ହେଲା, ଇଏ ଲାଗିଲା H H H, ଠିକ ଅଛି, H। ଇଏ କ'ଣ ଦେଲେ? ଗୋଟେ Cl minus। Cl ମାଇନସଟା କ'ଣ କରିପାରିବ? Cl minus ଯିବ ବଟମରୁ ଆଟାକ୍ କରିବ। ବଟମ ଆଟାକ୍ କଲେ ପ୍ରଡକ୍ଟ କ'ଣ ଫର୍ମେସନ ହେଲା? C, ଗୋଟେ H ପ୍ଲେନରେ, ଗୋଟେ H ପ୍ଲେନରେ, ଏ ଦୁଇଟା ସବଷ୍ଟିଟ୍ୟୁଏଣ୍ଟ କ'ଣ ଲାଗିଲା? ଅପୋଜିଟ୍ ପୋଜିସନରେ ଅଛି, ତ ଏଟା କ'ଣ ହେଲା? ଏଣ୍ଟି ହେଲା। ଯେତେବେଳେ sp3 carbon ରେ ଦୁଇଟା ଅଲଗା ଅଲଗା ପୋଜିସନରେ ଥିବେ, ସେଠି କ'ଣ ହବ? ସେଟା ହବ ଏଣ୍ଟି ପୋଜିସନ। ତ ସେଟା ଏଡିସନଟା ବି କ'ଣ କୁହାଯିବ? ଏଣ୍ଟି ଏଡିସନ କୁହାଯିବ। ତାପରେ ଯିବା କୋଉଠିକି? ସିନ୍ ଏଣ୍ଟି ଗଲା, ତାପରେ ହେଲା EZ notation. EZ notation କୋଉଠି ଆସିବ? EZ notation ସେମିତି ଆସିବ କୋଉଠି? ଡବଲ ବଣ୍ଡ, ଯୋଉଠି sp2 carbon ଥିବ। Let C double bond C H Cl Cl H। ଠିକ ଅଛି, ଏଇଟା କ'ଣ ରହିଲା? sp2 carbon. ଏଠି ଆମେ କ'ଣ ଦେଖୁଥିଲେ? ସିସ୍। ଏଇଟା କ'ଣ ହବ? ଏଇଟା ହବ ସିସ୍, କାରଣ ଦିଟା Cl same side ଅଛି। କିନ୍ତୁ ଯଦି କ'ଣ କରିବେ, ଆଉ ଗୋଟେ ସବଷ୍ଟିଟ୍ୟୁଏଣ୍ଟକୁ ଚେଞ୍ଜ କରିଦେବା, ଏଇଟା Cl ବଦଳରେ କ'ଣ ଲେଖିଦେବା? ଏଠି ଲେଖିଦେବା Cl ବଦଳରେ ଲେଖିଦେବା ବ୍ରୋମିନ। ତ ଏଇଥିରେ ତ ସମାନ ହେଇକି ରହିଲେନି, ଯେ ସମାନ ହେଇକି ସମାନ ସାଇଡରେ ଥାନ୍ତା ତାର କ'ଣ ହେଇଥାନ୍ତା? ସିସ୍ ହେଇଥାନ୍ତା। ତ ଏଇଟା ଡିଫରେଣ୍ଟ ଡିଫରେଣ୍ଟ ହେଲା, ସେଇଠି କ'ଣ ଆସିବ? EZ notation. EZ notation. Similarly ଏଟା କ'ଣ? Similar to cis trans, cis trans to similar. ଏଠି EZ notation କେମିତି ଦେଖିବା? ଏଠି ଦେଖିବା ଆମେ, ଏଠି ଦେବା ପ୍ରାୟୋରିଟି ଗ୍ରୁପ ଦେବା। ପ୍ରାୟୋରିଟି ଗ୍ରୁପ ଦେବା ପାଇଁ କ'ଣ ଅଛି? କିଛି ରୁଲ ଅଛି, କାହା ଆଟମର କେତେ ପ୍ରାୟୋରିଟି ରହୁଛି। ସେଇଟା କ'ଣ ରୁଲ? ତା ରୁଲ ନାଁ ହେଲା CIP rule. ଠିକ ଅଛି, CIP rule. CIP rule କେମିତି ଦେଖିବା? ଆଉ ଗୋଟେ ମଲିକୁଲଟା ଡ୍ର କରିଦଉଛି, C double bond C ହେଲା H, ଏଟା ହେଲା Br, ଏଇଟା ହେଲା F, ଏଟା ହେଲା Cl। ଠିକ ଅଛି, ଇଏ ଇ କନଫର୍ମେସନ ହବ କି ଜେଡ୍ କନଫର୍ମେସନ ହବ ଦେଖିବା। ଫାର୍ଷ୍ଟ CIP rule କ'ଣ ହେଲା? ପ୍ରାୟୋରିଟି କ'ଣ? Atomic number. Atomic number, ଯାହାର ଆଟମିକ ନମ୍ବର ଅଧିକା ପ୍ରାୟୋରିଟି ଅଧିକ। ଠିକ ଅଛି, ସେକେଣ୍ଡ କ'ଣ ହେଲା? ଆଟମିକ ମାସ୍। ଯାହାର ଆଟମିକ ମାସ୍ ଅଧିକା ତାର ପ୍ରାୟୋରିଟି ଅଧିକା। ଠିକ ଅଛି, ଏଇ ଦିଟା ସିମ୍ପଲ ଜିନିଷ ବର୍ତ୍ତମାନ ଦେଖିଥିବା। ଆଉ କମ୍ପ୍ଲେକ୍ସ କ'ଣ କରିବା? ଯଦି ସେମ୍ ରହିଲା, ଯଦି ଫାର୍ଷ୍ଟ ଆଟମ ଆଟାଚ ସମାନ ରହିଲା, if first atom attached is same, go for second atom. Second atom ରେ ଏଇ ଦିଟା ଜିନିଷ ପୁଣି ଆପ୍ଲାଏ କରାଯିବ। ଠିକ ଅଛି, ଏ ତିନିଟା ଶୁଣିକି ଦେଖିବା କେମିତି ଆପ୍ଲାଏ କରିବା। ଏଇ ସାଇଡ୍ ଦେଖିବା, ଏଇ ସାଇଡ୍ ରେ କ'ଣ ଅଛି? ତା ଫ୍ଲୋରିନ୍, ଏଟା ହେଲା କ୍ଲୋରିନ୍। ଦୁଇ ଜଣଙ୍କର ଆଟମିକ ନମ୍ବର କାହାର ଅଧିକ? ଆଟମିକ ନମ୍ବର ଅଧିକ ହଉଛି କ୍ଲୋରିନ୍ ର, ତ ୟାକୁ ପ୍ରାୟୋରିଟି ମିଳିଲା 1। ଠିକ ଅଛି, କ୍ଲୋରିନ୍ ଆଟମିକ ନମ୍ବର କମ, ତାକୁ ପ୍ରାୟୋରିଟି ମିଳିଲା 2। ଏଠି ଦେଖିବା, ଏଠି ବ୍ରୋମିନ୍ ଆଟମିକ ନମ୍ବର ଅଧିକ, ତାକୁ ପ୍ରାୟୋରିଟି ମିଳିଲା 1, ୟାର ପ୍ରାୟୋରିଟି କମ ତ ମିଳିଲା 2। ଏଠି କ'ଣ ଅଛି? ହାଇଏଷ୍ଟ ପ୍ରାୟୋରିଟି ବାଲା ଦୁଇଟା କ'ଣ ଅଛନ୍ତି? ସେମ୍ ସାଇଡ୍ରେ ଅଛନ୍ତି। ହାଇଏଷ୍ଟ ପ୍ରାୟୋରିଟି କ'ଣ ଅଛନ୍ତି? ସେମ୍ ସାଇଡ୍ରେ ଅଛନ୍ତି। ତ ଇଏ କନଫିଗରେସନଟା କ'ଣ ହବ? କନଫିଗରେସନ ହେଲା ଜେଡ୍ କନଫିଗରେସନ। ଯେତେବେଳେ ଦୁଇଟା ହାଇଏଷ୍ଟ ପ୍ରାୟୋରିଟି ବାଲା ସେମ୍ ସାଇଡ୍ରେ ଥିବେ ତାକୁ କ'ଣ କୁହାଯିବ? ଜେଡ୍ କନଫିଗରେସନ। କିନ୍ତୁ ଯଦି ସେ ଦୁଇଟାକ ଅପୋଜିଟ୍ ସାଇଡ୍ରେ ଥିବେ, ଦେଖିବା କେମିତି, ଆଉ ଗୋଟେ ମଲିକୁଲାର ଏକ୍ଜାମ୍ପଲ ନେଇକି ଦେଖିବା। ଠିକ ଅଛି, ଏଟା ଦେଖିବା, ଏଇ ସାଇଡ୍ ଦେଖିବା। ଫାର୍ଷ୍ଟ ଆଟମିକ ନମ୍ବର କାହାର ଅଧିକ? ଫ୍ଲୋରିନ୍ ଅଧିକ, ମିଳିଲା ପ୍ରାୟୋରିଟି 1। ହାଇଡ୍ରୋଜେନ କମ, ମିଳିଲା ପ୍ରାୟୋରିଟି 2। ଏଠି ଦେଖିବା କ'ଣ ଦୁଇଟା ଆଟାଚ ହେଇଛି, ଗୋଟେ କାର୍ବନ ଆଟାଚ ହେଇଛି, ଗୋଟେ ଅକ୍ସିଜେନ ଆଟାଚ ହେଇଛି। କାର୍ବନ ଆଟମିକ ନମ୍ବର 6, ଅକ୍ସିଜେନ ଆଟମିକ ନମ୍ବର 8, ତ ପ୍ରାୟୋରିଟି କାହାର ଅଧିକା? ପ୍ରାୟୋରିଟି ୟାର ଅଧିକା, ତ ପ୍ରାୟୋରିଟି ମିଳିଲା 1, କାର୍ବନ ପ୍ରାୟୋରିଟି 2। ତ ଏଠି କ'ଣ ଅଛି? ଯୋଉଟା ହାଇଏଷ୍ଟ ପ୍ରାୟୋରିଟି ବାଲା କ'ଣ ଅଛନ୍ତି? ଅପୋଜିଟ ସାଇଡରେ ଅଛନ୍ତି। ହାଇଏଷ୍ଟ ପ୍ରାୟୋରିଟି କ'ଣ ଅଛନ୍ତି? ଅପୋଜିଟ। ଅପୋଜିଟ ରହିଲେ କନଫିଗରେସନଟା କ'ଣ କୁହାଯିବ? ଇ କନଫିଗରେସନ। ଠିକ ଅଛି, ତା କ'ଣ କୁହାଯିବ? ଇ କନଫିଗରେସନ। ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। ଠିକ ଅଛି, ଇଏ ଗୋଟେ ମଲିକୁଲ ହେଲା। କ'ଣ ଦେଖିବା? ଫାର୍ଷ୍ଟ ଏପଟ ଦେଖିବା, ଫ୍ଲୋରିନ ଆଟମିକ ନମ୍ବର 9, ଫ୍ଲୋରିନ ଆଟମିକ ନମ୍ବର 17। ତ ୟାର କ'ଣ ଅଛି? ଆଟମିକ ନମ୍ବର ବେଶୀ ଅଛି, ପ୍ରାୟୋରିଟି 1, ପ୍ରାୟୋରିଟି 2। ତାପରେ ହାଇଡ୍ରୋଜେନ ଆଟମିକ ନମ୍ବର 1, ଏଟା କ'ଣ ଡ୍ୟୁଟେରିୟମ, ୟାର ବି ଆଟମିକ ନମ୍ବର 1, ତ ଆଟମିକ ନମ୍ବର କ'ଣ ଆସିଲା? ସମାନ ହେଇଗଲା। ତାପରେ କୋଉଠି ଯିବା? ଆଟମିକ ମାସ୍ କତିକି। ଆଟମିକ ମାସ୍ 1H1, ୟାର 1H2, atomic ମାସ୍ ୟାର ଅଧିକ ଅଛି, ତ ପ୍ରାୟୋରିଟି 1, ପ୍ରାୟୋରିଟି 2।
ଦୁଇଟା ହାଇଏଷ୍ଟ ପ୍ରାୟୋରିଟି ବାଲା କ'ଣ ରହିଲେ? ଅପୋଜିଟ୍ ସାଇଡ୍ ରହିଲେ। କ'ଣ କନଫିଗରେସନ ଆସିବ? ଇ କନଫିଗରେସନ। ଠିକ ଅଛି। ତାପରେ ଯିବା ନେକ୍ସଟ। ନେକ୍ସଟ ଆଉ ଗୋଟେ ମଲିକ୍ୟୁଲ ଦେଖିବା। C double bond C, ଏ ରହିଲା H, ଏ ରହିଲା CH2Cl, ଏ ରହିଲା CH2OH, ଏ କ'ଣ ରହିଲା RH। ଠିକ ଅଛି। ଏଠି କ'ଣ ଦେଖିବା? ଏଟା କାର୍ବନ ଆଟାଚ ହେଲା। ପ୍ରଥମେ ଏଠୁ ଆରମ୍ଭ କରିବା। ଫାର୍ଷ୍ଟ ଏଠି କ'ଣ ଆଟାଚ ହେଇଛି? ୟାର ଆଟମିକ ନମ୍ବର 1, ଏ କାର୍ବନ ଆଟମିକ ନମ୍ବର 6, ତ ପ୍ରାୟୋରିଟି ୟାକୁ ମିଳିଲା 2, ୟାକୁ ମିଳିଲା 1। ଠିକ ଅଛି। ୟାର ଆଟମିକ ନମ୍ବର ଲୋ, ୟାକୁ ମିଳିବ 2, ୟାକୁ ମିଳିବ 1। ଫାର୍ଷ୍ଟ କାର୍ବନ କୋଉଟା ଆଟାଚ ହେଇଛି? C C, C ଅଧିକ, ତ ସେମ୍ ହାଇଏଷ୍ଟ ପ୍ରାୟୋରିଟି ବାଲା କ'ଣ ରହିଲେ? Highest priority same side, same side ମାନେ ଜେଡ୍ ନୋଟେସନ। ଠିକ ଅଛି। ଲେଟ୍ ଏଇଟାକୁ ଆମେ ଚେଞ୍ଜ କରିଦେବା। କ'ଣ ରହିଲା? କ୍ଲୋରିନ୍, ଇଏ ରହିଲା କ୍ଲୋରିନ୍, ଇଏ ରହିଲା CH2OH। ଠିକ ଅଛି। ଏଠି ଦେଖିବା ଏଟମିକ ନମ୍ବର କ୍ଲୋରିନ୍ ଅଧିକ, ପ୍ରାୟୋରିଟି 1, କ୍ଲୋରିନ୍ କମ୍, ପ୍ରାୟୋରିଟି 2। ତାପରେ ଏଠିକି ଆସିଲା ନେକ୍ସଟ ଆଟମ୍, ଏଠି ବି ହେଇଛି କାର୍ବନ ଆଟାଚ, ଏଠି ବି ହେଇଛି କାର୍ବନ ଆଟାଚ, ତ ଦିଟା ସେମ୍ ହେଇଗଲା। If the first atom attach is them, go for the second atom. Second atom କ'ଣ ଆଟାଚ ହେଇଛି? ସେକେଣ୍ଡ ଆଟମ୍ ଆଟାଚ ହେଇଛି ଅକ୍ସିଜେନ। ଦିଟା ଏସ୍ ତ ସମାନ ଅଛି, ତ ଆକୁ କ'ଣ କରିଦେବା? ଇଗ୍ନୋର କରିଦେବା। ନେକ୍ସଟ ଆସିଲା ଏଠି ଅକ୍ସିଜେନ ଆଟାଚ ହେଇଛି, ଏଠି କ୍ଲୋରିନ୍ ଆଟାଚ ହେଇଛି। କ୍ଲୋରିନ୍ ଆଟମିକ ନମ୍ବର ଅଧିକ, ଆକୁ ମିଳିଲା 1, ଅକ୍ସିଜେନ ଆଟମିକ ନମ୍ବର କମ୍, ଆକୁ ମିଳିଲା 2। ତ ଦିଟା ଯାକ ସେମ୍ ହାଇଏଷ୍ଟ ପ୍ରାୟୋରିଟି କ'ଣ ରହିଲେ? ସେମ୍ ସାଇଡ୍, ତ କ'ଣ ଆସିବ? ଜେଡ୍। ନୋଟେସନ କ'ଣ ଆସିବ? ଜେଡ୍। ଠିକ ଅଛି। ଇଏ ହେଲା all about EZ notation, R cis trans syn anti। ଠିକ ଅଛି। ଆଉ ରହିଲା କ୍ୱେଶ୍ଚନ, ୟାର କ'ଣ ହବ? ଇ ହବ କି ଜେଡ୍ ହବ, ସେଟା ଲେଖିକି ରଖିଥିବ, ନ କହିପାରିଲ। ଠିକ ଅଛି। ଇଏ ଏତିକି ଥିଲା EZ notation, RS, EZ, syn anti ଆଉ ସିସ୍ ଟ୍ରାନ୍ସ ଆଇସୋମରିଜିମ୍ ଆଉ CI group. ଠିକ ଅଛି।